Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ ସଟରଡେର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ପରେ ମୁଁ ଏବେ କିଚେନ୍ ପାଖକୁ ଆସିଛି ଆଣ୍ଡ କିଚେନ୍ କ୍ଲିନ୍ କରୁଛି। ତ ବଳରାମ ଆଜି ଟିକେ ତାଙ୍କର କିଛି ଅଲଗା କାମ ଅଛି, ତ ବାହାରକୁ ଯାଇଛନ୍ତି। ତ ମୋତେ ଏକା ହିଁ ଲଞ୍ଚ ବନେଇବାର ଅଛି ଆଣ୍ଡ ଲଞ୍ଚ ମୋ ପାଇଁ, ନିଜ ପାଇଁ ହିଁ କରିବାର ଅଛି। ତ ଭାବିଲି କି ଟିକେ ଟାଇମ୍ ଅଛି, ତ କିଚେନ୍ ଟିକେ ଭଲସେ କ୍ଲିନ୍ କରିଦିଏ। ତ ମୁଁ କିଚେନ୍ ଟୁର୍ ମୁଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ଦେବି। ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି, ତ ମୁଁ ସେପାରେଟ୍ ଭିଡ଼ିଓ ଦେବି। ବାସ୍ ଆଜି ଟିକେ ଏମିତି କ୍ଲିନ୍ କରିଦେଉଛି। ମୋତେ ଗୋଟେ, ମାନେ ଗୋଟେ ନୁହେଁ, ଦୁଇ ତିନି ଜଣ ସବସ୍କ୍ରାଇବର କହିଛନ୍ତି କି ମାଇକ୍ରୋୱେଭ୍କୁ ଫ୍ରିଜ୍ ଉପରେ ରଖିବା ଠିକ୍ ନୁହେଁ ବୋଲି। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ସିଏ ଗୋଟେ ବହୁତ ବଢ଼ିଆ ସଜେସନ୍ ଦେଲେ, ମୁଁ ଜାଣିନଥିଲି। ତ thank you ସବସ୍କ୍ରାଇବରଙ୍କୁ ମୋ ତରଫରୁ। ତ ଏବେ ମୁଁ କିଚେନ୍ ଦେଖନ୍ତୁ କ୍ଲିନ୍ ହେଇଗଲାଣି। ମୁଁ ବେଶୀ କିଛି ତ ଦେଖେଇ ପାରିନି, କ୍ଲିନ୍ କଲାବେଳେ ସୁଟ୍ ଠିକ୍ସେ କରି ହେଲାନି। ତ ଏମିତି କିଚେନ୍କୁ ବାସ୍ ହାଲକା ଫୁଲକା ଟିକେ ଗାର୍ଡ଼େନିଂ କରିଦେଇଛି କିଚେନ୍ରେ। ଏଇଠି ଟିକେ ପୋଦିନା ଆସିଥିଲା ପତ୍ର ଚଟଣି ପାଇଁ, ପୋଦିନା ଶାଗ, ତ ମୁଁ ତାକୁ ଗାର୍ଡ଼େନିଂ କରିଦେଇଛି, ଲଗେଇ ଦେଇଛି ମାଟିରେ। ତ କିଚେନ୍ରେ ବି ଟିକେ ଡେକୋରେଟ୍ କଲେ ବି ବହୁତ ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ। ଗ୍ରିନେରୀ ଗ୍ରିନେରୀ ରହିଲେ ବହୁତ କାମ କରିବାକୁ ବି ବହୁତ ଟିକେ ଫ୍ରେଶ୍ ଲାଗେ। ବହୁତ ଆଗରୁ ବି ମୁଁ ରଖୁଥିଲି, ପରେ ମୁଁ ଆଉ ରଖିଲିନି। ଟିକେ ବହୁତ ଦିନ ପରେ ମୁଁ ସବୁ ଜିନିଷ ଚେଞ୍ଜ କରିଦିଏ। ତ ଏପଟେ ବି ବେଡ଼ସିଟ୍ ଚାଦର ବି ଚେଞ୍ଜ କରିଦେଇଛି। ତାପରେ ସୋଫାରେ ବି ଗୋଟେ ବେଡ଼ସିଟ୍ ପକାଇ ଦେଇଛି। ଟିକେ ଟିକେ ଚେଞ୍ଜ କରିଦେଇଛି, ଲୁକ୍ ଟିକେ ଚେଞ୍ଜ ହେଇଗଲେ ଟିକେ ଭଲ ଲାଗେ। ତ ଏବେ ଦେଖନ୍ତୁ ବାହାରେ କେତେ ଖରା ହେଇଛି। ମୁଁ ୟାପରେ ଗାଧେଇକି ଆପଣଙ୍କ ସହିତ କଥା ହେଉଛି। ତ ଗାଧେଇ ସାରିକି, ପୂଜା ସାରିକି ଏବେ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି ମୋ ନିଜ ପାଇଁ, କାହିଁକିନା ବଳରାମ ଆଜି ଖାଇବେନି, ଲଞ୍ଚ ଘରେ କରିବେନି, ତ ସେ ବାହାରେ କରିବେ। ତ ମୁଁ ନିଜ ପାଇଁ ବାସ୍ ଟିକେ ଲାଉର ତରକାରୀ ବନେଇବି। ଏମିତି ସିମ୍ପଲି ବନେଇବି, ବେଶୀ କିଛି କରିବିନି କି ରେସିପି ବି ମୁଁ ସେୟାର କରୁନି, କାହିଁକିନା ଏମିତି ଜଷ୍ଟ ନର୍ମାଲ୍ ବନଉଛି। ଯେତେବେଳେ ମୁଁ ଠିକ୍ ସେ ବନେଇବି, ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ତା'ର ରେସିପି ମାନେ ସେୟାର କରିବି। ବଟ୍ ଏମିତି ଆଜି ଜଷ୍ଟ ହାଲକା ଫୁଲକା ଲାଉ ତରକାରୀ ବନେଇ ଦେଉଛି ନିଜ ପାଇଁ। ତ ଲାଉରେ ମୁଁ ବାସ୍ ଲାଉ, ଆଳୁ ଆଉ ଟମାଟୋ ନେଇଛି। ବେଶ ହାଲକା ଜିରା ଦେଇକି ତାକୁ ତଡ଼କା ଲଗେଇକି, ଜିରା ଶୁଖିଲା ଲଙ୍କା ଦେଇକି ତଡ଼କା ଲଗେଇକି ଦେଇକି ପ୍ରେସର୍ ଲଗେଇଦେବି। ଆଉ ଏଥିରେ କିଛି ବେଶୀ ଆଉ ମୁଁ ଏଥିରେ କିଛି ବି ପକେଇବିନି, ମସଲା କିଛି ବି ମୁଁ ଆଡ଼୍ କରୁନି। ତ ଆର ପ୍ରପର୍ ରେସିପି ମୁଁ ଆଉ କେଉଁ ଭ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ତା ଦେହରେ ହଳଦୀ, ଲାଲ ମିର୍ଚ ପାଉଡ଼ର, ଟିକେ କରି ପାଉଡ଼ର ଦେଇକି ମୁଁ ଆକୁ ଲୁଣ ଦେଇକି ଆକୁ ପାଣି ଦେଇକି ଟିକେ ସିଟିରେ ଲଗେଇଦେବି। ତ ଲଞ୍ଚରେ ମୋର ସବୁଦିନ ରୁଟି ହିଁ ଖାଏ, କାହିଁକିନା ମୋତେ ଏକା ଭାତ ଖାଇବାକୁ ଭଲ ଲାଗେନି। ବହୁତ ଲାଇଭ୍ରେ ବି ମୁଁ ସେୟାର କରିଛି କି ମୁଁ ଦିନରେ ରୁଟି ଖାଏ, ବଟ୍ ଆଜି ମୋତେ ଭାତ ଖାଇବାର ଅଛି, କାହିଁକିନା ସବୁଦିନ ରୁଟି ଖାଇଲେ ବଳରାମ ମୋତେ ଗାଳି କରୁଛନ୍ତି କି ବଡି ବି ୱିକ୍ ହେଇଯିବ। ତ ମୋତେ ରୁଟି ବହୁତ ବଢ଼ିଆ ଲାଗେ, ରୁଟି ଖାଇବାକୁ ବହୁତ ଭଲ ଲାଗେ। ଭାତ ଖାଏ, କିନ୍ତୁ ଭାତ ଖାଇଲେ ମୋ ସାଙ୍ଗରେ କିଏ ରହିଲେ ମୋତେ ଭାତ ଖାଇବାକୁ ଭଲ ଲାଗେ। ଏକା ଏକା ଭାତ ଖାଇବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏବେ ଭାତ ଆଉ ଏକୁ ମୁଁ ଖାଇବି। ତ ଆପଣ ଏବେ ଭିଡ଼ିଓ ଦେଖନ୍ତୁ, ମୁଁ ଖାଇସାରିକି ଆପଣଙ୍କ ସହିତ କଥା ହେବି। ତାପରେ କିଛି କପଡ଼ା ସଫା କରିଥିଲି, ତ ତାକୁ ଏବେ ମୁଁ ଫୋଲ୍ଡ କରି ନେଉଛି। କାମ କେବେ ବି ସରେନି ଲେଡ଼ିଜ୍ମାନଙ୍କର, କିଛି ନା କିଛି କାମ ତାପରକୁ ତାପରେ ଲାଗିଯାଏ। ମୁଁ ବେଳେବେଳେ ଭାବେ କି ରେଷ୍ଟ ନେବା ପାଇଁ, ତ କାମ ସରିଲେ ତ କିଏ ରେଷ୍ଟ ନେବ ନା, ତ ଏମିତି ହିଁ କାମ ଚାଲିଥାଏ, ତ ରେଷ୍ଟ ମିଳିବା ବହୁତ ମୁସ୍କିଲ। ତ କାମ ସରିଲା ପରେ ଏଡ଼ିଟିଂ କେତେବେଳେ ଫ୍ରି ମିଳିଲା ମାନେ ତ ମୁଁ ଭାବେ କି ଏଡ଼ିଟ୍ କରିଦେବି, ତାପରେ ମୋତେ ଟିକେ ଫ୍ରି ମିଳିଯିବ।
ମୋର ଗୋଟେ ଆଦତ କି ମୋତେ ଯେଉଁ ଜିନିଷଟା ଗୋଟେ ଠିକ୍ ଜାଗାରେ ସେଟଅପ୍ ନ ହେଇଥିବ, ତାରି ପଛରେ ମୁଁ ଲାଗିଥାଏ। ତ ଏବେ ଦେଖନ୍ତୁ, ଆକୁ ମୁଁ ସେଇଠୁ ଆଣିକି ପୁଣି ଏଇଠି ରଖିଲି। ମୋତେ ସେଠି ଟିକେ କାହିଁକି ଲୁକ୍ଟା ଏତେ ଠିକ୍ ଲାଗିଲାନି, ପୁଣି ତାକୁ ଆଣିକି ମୁଁ ଏଇଠି ରଖିଛି। ଆପଣ ଦେଖିକି ମୋତେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଖାଦ୍ୟ ଭୋଜନ କରିସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଖାଇବା ମୋର ସରିଗଲାଣି। ତାପରେ ମୁଁ ଏଇ କିଛି ବର୍ତ୍ତନ ଥିଲା, ତ ସେଇଆକୁ ସବୁ ଏବେ ମାଜି ଦେଉଛି। ଅଳ୍ପ ଅଳ୍ପ ମାଜିଦେଲେ ସିଙ୍କ ବି ବହୁତ କ୍ଲିନ୍ ରହେ, ଭଲ ଲାଗେ ଆଉ ବେଶୀ ବି କାମ ନଥାଏ। ପୁଣି ଇଭିନିଂରେ ବି ମାନେ ବର୍ତ୍ତନ ହେଇଯାଏ, ତାପରେ ଡିନର୍ର ବର୍ତ୍ତନ ହେଇଯାଏ, ତ ଏମିତି ହେଇଯାଏ, ପୁଣି ବହୁତ ବର୍ତ୍ତନ ହେଇଯାଏ। ତ ଲଞ୍ଚର ବର୍ତ୍ତନ ଖାଇସାରିଲା ପରେ ମାଜିଦେଲେ ବହୁତ ଠିକ୍ ରହେ। ମୁଁ ଟ୍ରାଏ କରେ ସବୁ ବର୍ତ୍ତନ ମାଜିବା ପାଇଁ, ଫିର୍ ବି ବର୍ତ୍ତନ ବହୁତ ହି ହେଇଯାଏ। ତ ଖାଇସାରିଲା ପରେ ମୁଁ ବାକି ଯେଉଁ ଯେଉଁ କାମ ଗୁଡ଼ା ଟିକେ ଏପଟ ସେପଟ ଥାଏ, ତାକୁ ସବୁ ରେଡ଼ି କରିକି କ୍ଲିନ୍ କରିଦିଏ। କାଉଣ୍ଟର ଟପ୍ ବି ଟିକେ କ୍ଲିନ୍ କରିଦିଏ, ଗ୍ୟାସ୍ ସବୁ। ପ୍ରଥମତଃ ମୋର କ୍ଲିନ୍ ହିଁ ମୋ ପାଇଁ ପ୍ରଥମ। ତ ଫାଷ୍ଟ ମୁଁ ସବୁ କ୍ଲିନ୍ କରିକି ତାପରେ ମୁଁ ଆସି ଟିକେ ଟିଭି ଦେଖେ, ଟିକେ ଏଡ଼ିଟ୍ ଫେଡ଼ିଟ୍ ଟିକେ ଯଦି ଥାଏ ଟିକେ କରେ, ତାପରେ ଟିକେ ରେଷ୍ଟ ନେଇଯାଏ। ତ ଏବେ ଟିକେ ମୁଁ ଟିଭି ଦେଖିବି। ଟିଭି ଦେଖି ସାରିଲା ପରେ ତାପରେ ଟିକେ ଏଡ଼ିଟିଂ କରିକି, ଟାଇମ୍ ହେବ ଯଦି ଏଡ଼ିଟିଂ କରିବି, ନହେଲେ ମୁଁ ରେଷ୍ଟ ନେଇଯାଏ, କାହିଁକିନା ରେଷ୍ଟ ବଡ଼ିକୁ ରେଷ୍ଟ ମାନେ ରେଷ୍ଟ ବି ନିହାତି ଦରକାର। ମୋତେ ବହୁତ ଜଣ ସବସ୍କ୍ରାଇବର ଲାଇଭ୍ରେ କ'ଣ ସବୁଥିରେ କି ଦିଦି ଆପଣ ରେଷ୍ଟ ନେଉନାହାନ୍ତି, ରେଷ୍ଟ ନିଅନ୍ତୁ, ରେଷ୍ଟ ନିଅନ୍ତୁ। ରେଷ୍ଟ ନେବାକୁ ଟାଇମ୍ ହିଁ ମିଳୁନି। ତ ଯେତେବେଳେ ମିଳୁଛି ମୁଁ ଭାବେ କି ହଁ, ଠିକ୍ କଥା, ରେଷ୍ଟ ହିଁ ନେବା ନିହାତି ଦରକାର। ତ ମୁଁ ରେଷ୍ଟ ନେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ରେଷ୍ଟ ନେଇ ସାରିଲା ପରେ ଉଠିଲା ପରେ ଆଜି ବହୁତ ବଢ଼ିଆ ମୌସମ ହେଇଥିଲା। ଆନ୍ଧି, ଗୋଟେ ଛୋଟ ଆନ୍ଧି ଆସିଯାଇଥିଲା। ତ ବହୁତ ପବନ, ବିଜୁଳି ସବୁ ମାନେ ଧୂଳି ଉଡ଼େଇ ଆଡ଼େଇକି ପକେଇ ଦେଇଥିଲା ମୁଁ ଶୋଇକି ଉଠିଲା ପରେ। ତାପରେ ବର୍ଷା ବି ଟିକେ ହେଇଥିଲା। ତ ବର୍ଷା ଯେମିତି ହେଲା ନା, ମୁଁ କହିଲି ନାଇଁ ନା, ଟିକେ ଅଦ୍ରକ ବାଲି ଚାଏ ତ ନିହାତି ଦରକାର। ତ ଆସିଲି ତ ଲାଇନ୍ ପଳେଇଛି। ଦେଖନ୍ତୁ, ଅନ୍ଧାରରେ ମୁଁ ସୁଟିଂ କରୁଛି। ବେଶୀ କିଛି ସୁଟିଂ କରିନି, ଜଷ୍ଟ ମୁଁ ଭାବି ଦେଇଥିଲି କି ଯଦି ଲାଇନ୍ ନ ଆସେ ତ ମୋର ଆଉ ଏଇ ବ୍ଲଗ୍ଟା ଅଧା ହିଁ ଯିବ। ଯାହା ହଉ, ଭଗବାନ କଲେ କି ଲାଇନ୍ ପଳେଇ ଆସିଥିଲା। ତ ଲାଇନ୍ ଆସିଲା ପରେ ମୁଁ ଆପଣଙ୍କ ସହିତ ବି ଡିନର୍ ବି ସେୟାର କଲି, ନହେଲେ ମୁଁ ଡିନର୍ ବି ସେୟାର କରିପାରିନଥାନ୍ତି। ମୁଁ ଭାବିଥିଲି କି ଲାଇନ୍ ନଥିଲେ ମୁଁ ଆଉ ସେୟାର ହେଇପାରିବନି ମୋ ଡିନର୍। ତ ଏବେ ମୁଁ ଚା ବନାଉଛି। କ୍ଷୀରକୁ ନା, କ୍ଷୀର ପ୍ୟାକେଟ୍କୁ ଆପଣମାନଙ୍କୁ ବି କହୁଛି, ବହୁତ ଜଣ କ୍ଷୀର ପ୍ୟାକେଟ୍ ସେମିତି କାଟିକି ମାନେ ଢାଳି ଦିଅନ୍ତି, କିନ୍ତୁ କ୍ଷୀର ପ୍ୟାକେଟ୍ ଯେବେ ଆପଣ ଆଣୁଛନ୍ତି ନା, ପ୍ଲିଜ୍ ତାକୁ ଧୋଇବେ, କାହିଁକିନା ମୁଁ ନିଜେ ମୋ ଆଖିରେ ଦେଖିଛି ଏଇସବୁ ଜିନିଷ, ପ୍ୟାକେଟ୍ କେମିତି ଆସିକି ତଳେ ପକାନ୍ତି, ଇଏ କରନ୍ତି। ତ ସେଇଠି ସବୁ ଅସନା ଥାଏ, ସେଇଠି ହିଁ ଗଦେଇ ଦିଅନ୍ତି ପ୍ୟାକେଟ୍ ସବୁ, ଯେଉଁଠି ପୁରା ଗାଡ଼ି, ଯେଉଁଠି ଟ୍ରକ୍ ଆସେ କ୍ଷୀର ପ୍ୟାକେଟ୍ ମାନେ କ୍ଷୀର ଆସେ ଯେଉଁଥିରେ। ତ ସେଇଥିଲାଗି ମୁଁ ବି ଜାଣିନଥିଲି ଫାଷ୍ଟ ବି, ମୁଁ କେବେ କେବେ ଏମିତି କରିଦେଇଥିଲି, ଭୁଲ କରିଦେଇଥିଲି। ବଟ୍ ଜାଣିଲା ପରେ ମୁଁ ସବୁଦିନ କ୍ଷୀର ପ୍ୟାକେଟ୍କୁ ପ୍ରଥମେ ଧୁଏ, ତାପରେ ମୁଁ ପ୍ୟାକେଟ୍ କାଟେ। ତ ଏବେ ଚାହା ବନେଇବି, ଚା ଟିକେ ପିଇନେବି, ତାପରେ ଡିନର୍ ପ୍ରିପାରେସନ୍ କରିବା। ବଳରାମ ଆସିଯାଇଥିବେ, ତ ଡିନର୍ ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୋ ସହିତ ଚା ବି ଆପଣମାନେ ବି ଏନ୍ଜୟ କରିବେ। ଲାଇନ୍ ନାହିଁ ତ ଯେତିକି ଲାଇଟ୍ରେ, ଯେତିକି ମାନେ ଲାଇଟ୍ରେ ମୋ ଦ୍ୱାରା ହେଉଛି, ମୁଁ ସେତିକି ଦେଖେଇ ପାରୁଛି। ବେଶୀ କ୍ଲିଅର୍ ଆସୁନଥିବ ବୋଧେ।
ତ ଲାଇନ୍ ଆସିଲା ପରେ ତ ଇଭିନିଂରେ ବଳରାମ ବି ଆସିଗଲେଣି, ବଳରାମ ପୂଜା କରିଦେଇଛନ୍ତି। ତ ମୁଁ ଏବେ ପନିର ବନାଉଛି। ଆଜି ତାୱା ପନିର ମସଲା ବନାଉଛି, ଗୋଟେ ଡିଫରେଣ୍ଟ ଆଇଟମ୍। ତ ଡିଫରେଣ୍ଟ କ'ଣ, ଏଇଟା ତାୱାରେ ବନାନ୍ତି। ତ ମୁଁ ତାୱାରେ ମତଲବ ଫ୍ରାଇଂ ପ୍ୟାନ୍ରେ ହିଁ ବନେଇବି। ତ ଆପଣଙ୍କ ପାଖରେ ଯଦି ବଡ଼ ତାୱା ଆଭେଲେବୁଲ୍ ଅଛି, ତ ଆପଣ ବଡ଼ ତାୱାରେ ବନେଇ ପାରିବେ। ମୋ ପାଖରେ ଏତେ ବଡ଼ ତାୱା ନାହିଁ, ତ ସେଥିଲାଗି ମୁଁ ଏଇଟା ଫ୍ରାଇଂ ପ୍ୟାନ୍ରେ ବନେଇବି। ତ ଫାର୍ଷ୍ଟ ମୁଁ ଦହି ନେଇଛି। ଦହିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମସଲା ନେଇଛି। କରି ପାଉଡ଼ର ହଉ, ଯେକୌଣସି ଚିକେନ୍ ମସଲା ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆଉ ମସଲା ଗୁଣ୍ଡ ପକାଇବେ। ତା ଦେହରେ ଟିକେ ଲୁଣ ଦେଇକି ତାକୁ ମୁଁ ମିକ୍ସ କରିଦେବି। ତ ଦହିକୁ ଭଲସେ ମିକ୍ସ କରିସାରିଲା ପରେ ମୁଁ ସେଇଥିରେ ପନିରକୁ ପକାଇଦେବି। ପନିରକୁ ବି ପକାଇକି ପନିରକୁ ଭଲସେ ମିକ୍ସ କରିନେବି। ପକାଇ ସାରିଲା ପରେ ତା ଦେହରେ ଆପଣ ଟିକେ ତେଲ, ମୁଁ ଏଥିରେ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ବହୁତ ସାରା ନନଭେଜ୍ ଆଇଟମ୍ ହେଇଗଲାଣି ନା, ତ ଭେଜ୍ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ତାଙ୍କର କମ୍ପ୍ଲେନ୍ ଆସିଗଲାଣି। ମୋ କମେଣ୍ଟସରେ କମେଣ୍ଟ ମାନେ କମ୍ପ୍ଲେନ୍ ଆସିଲାଣି, ଲାଇଭ୍ରେ ବି କମ୍ପ୍ଲେନ୍ ଆସିଗଲାଣି କି ଭେଜ୍ ଆଇଟମ୍ କିଛି ଦେଖୁନ। ତ ଆଜି ସେମାନଙ୍କ ପାଇଁ ସ୍ପେଶିଆଲ୍ ଭେଜ୍ ଆଇଟମ୍। ଯେଉଁମାନେ ପନିରକୁ ବେଶୀ ପସନ୍ଦ କରନ୍ତି ତାଙ୍କ ପାଇଁ ତ ଏଇଟା ନିଶ୍ଚିନ୍ତ ଏଇ ଆଇଟମ୍ଟି ତାଙ୍କୁ ଭଲ ଲାଗିବ। ତ ଏବେ ତାକୁ ମିକ୍ସ କରିସାରିଲା ପରେ ତାପରେ ମୁଁ ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ରେ ମୁଁ ଏବେ ତେଲ ଦେଇଛି, ସୋରିଷ ତେଲ ଦେଇଛି, 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସେଇଥିରେ ମୁଁ ସେଇ ଯେଉଁ ପନିରକୁ ଯେଉଁ ଦହି ସହିତ ଯେଉଁ ମିକ୍ସ କରିଥିଲି, ତ ତାକୁ ଏବେ ମୁଁ ଛାଡ଼ିଦେବି ତେଲରେ। ତ ମୁଁ ମିକ୍ସ କଲା ପରେ ମୁଁ 15ରୁ 20 ମିନିଟ୍ସ ତାକୁ ସାଇଡ଼୍ରେ ରଖିଥିଲି। ତ ଆପଣ 30 ମିନିଟ୍ସ ଭିତରେ ହିଁ ରଖିବେ, 10 ଟୁ 30 ମିନିଟ୍ସ ଭିତରେ ରଖିଲେ ହେଇଯିବ। ମ୍ୟାରିନେଟ୍ କରିକି ଆପଣ ରଖିଦେବେ। ତାପରେ ମୁଁ ଆକୁ ଓଲଟ ପାଲଟ କରିଦେବି ଟିକେ ଟାଇମ୍ ପରେ, କାହିଁକିନା ପନିର ବହୁତ ସଫ୍ଟ, ତ ଆପଣଙ୍କୁ ବହୁତ କେୟାରଫୁଲି ଆକୁ ଓଲଟ ପାଲଟ କରିବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏବେ ମୁଁ ପନିରକୁ କାଢ଼ିଦେବି। ତାପରେ ମୁଁ ସେଇ ତେଲରେ ଟିକେ ମୁଁ ବଟର୍ ଦେଇଛି। ତ ଯଦି ଆପଣଙ୍କୁ ବଟର୍ର ଫ୍ଲେଭର୍ ଭଲ ଲାଗେନି, ତ ଆପଣ ତେଲରେ ବି ସିମ୍ପଲି ବନେଇ ପାରିବେ, ବଟ୍ ବଟର୍ ଫ୍ଲେଭର୍ଟା ଟିକେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ବଟର୍ ଦେଇଛି। ବଟର୍ ଟିକେ ମେଲ୍ଟ ହେଇ ଆସିଲା ପରେ ତା ଦେହରେ ମୁଁ ଜିରା ପକାଇଦେବି। ଜିରା ଟିକେ ଚଟକି ଆସିଲା ପରେ ତା ଦେହରେ ମୁଁ ଏବେ ଯେଉଁ କାଟିଥିବା, ଯେଉଁ ଛୋଟ ଛୋଟ କାଟିଛି ଯେଉଁ ପିଆଜ, ତ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଏବେ ଦେଇଦେବି। ଏଇଠି ପିଆଜକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ କରିବାର ନାହିଁ, ଜଷ୍ଟ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପରେ ତା ଦେହରେ ମୁଁ ଏବେ ମୋ ଯେଉଁ କ୍ୟାପ୍ସିକମ୍ କାଟିକି ରଖିଛି, ତ କ୍ୟାପ୍ସିକମ୍କୁ ମୁଁ ଦେଇଦେବି। ତ ବହୁତ ମନେ ରଖନ୍ତୁ, କେବେ ବି ପିଆଜକୁ ନା ଗୋଲ୍ଡେନ୍ ବ୍ରାଉନ୍ ବିଲକୁଲ ବି କରିବେନି, light golden colour, just light golden colour, ଯେମିତି ମୋର ଦେଖନ୍ତୁ ଏଇଠି କଲର୍ ଯେମିତି ହେଇଛି, ତ ସେମିତି। ତ କ୍ୟାପ୍ସିକମ୍ ବି ସେମ୍, କ୍ୟାପ୍ସିକମ୍କୁ ବି ଅଧିକ କୁକ୍ କରିବେନି, ଜଷ୍ଟ ମାନେ 30 ଟୁ 50 ସେକେଣ୍ଡ ଭିତରେ ହିଁ କୁକ୍ କରିବାର ଅଛି ଆପଣଙ୍କୁ କ୍ୟାପ୍ସିକମ୍କୁ। ତାପରେ ମୁଁ ଆ ଦେହରେ ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର ଆଉ କରି ପାଉଡ଼ର ମୁଁ ଦେଇଦେବି। ଦେଇକି ଆକୁ ସବୁ ମୁଁ ଭଲସେ ମିକ୍ସ କରିଦେବି। ମିକ୍ସ କରିକି 1ରୁ 2 ମିନିଟ୍ ମୁଁ ୟାକୁ କୁକ୍ କରିବି। ତାପରେ ମୁଁ ପ୍ୟୁରି ବନେଇଥିଲି ଟମାଟୋର, ତା ଦେହରେ ମୁଁ ଟମାଟୋ, ରସୁଣ 2ରୁ 3ଟା ଦେଇଛି, ଛୋଟ ଛୋଟ ରସୁଣ, 2ରୁ 3 କୋଲା ଯେଉଁ ରସୁଣ, ଆଉ ଅଦା ଟିକେ ଛୋଟ ଖଣ୍ଡେ ଅଦା ଦେଇଛି। ତ ତାକୁ ମୁଁ ପେଷ୍ଟ ବନେଇଥିଲି, ତ ତାକୁ ମୁଁ ଏବେ ଦେଇଦେବି। ତ ଦେଲା ପରେ ତାକୁ ମୁଁ 2ରୁ 3 ମିନିଟ୍ ହିଁ କୁକ୍ କରିବି, ଜଷ୍ଟ ରସୁଣ ଅଦାର ଯେଉଁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିବି। ତ ତାପରେ ମୁଁ ଆ ଦେହରେ ଲୁଣ ଦେଇଦେବି। ଲୁଣ ମୁଁ ମ୍ୟାରିନେଟ୍ କଲାବେଳେ ବି ଲୁଣ ଦେଇଛି ପନିରକୁ, ତ ସେଇ ଅନୁସାରେ ଟେଷ୍ଟ ୱାଇଜ୍ ଆପଣ ଟେଷ୍ଟ କରିକି ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବାର ବି ଚାନ୍ସେସ୍ ଥାଏ। ତ ଅଳ୍ପ ମୁଁ ଲୁଣ ଦେଇଦେଇଛି। ତାପରେ ଟିକେ ଫ୍ରାଏ ହେଇଗଲା ପରେ, 1 ମିନିଟ୍ କୁକ୍ କଲା ପରେ, ତାପରେ ମୁଁ ଯେଉଁ ମ୍ୟାରିନେଟ୍ କଲା ପରେ ଯେଉଁ ମସଲା ବଚିଥିଲା, ଯେଉଁ ମସଲା ବଚି ଯାଇଥିଲା, ତ ସେଇ ମସଲାକୁ ମୁଁ ଏବେ ଦେଇଦେବି। ଯେତେବେଳେ ଦହିର ଯେଉଁ ମସଲାଟା ଆପଣ ଦେଉଛନ୍ତି, ତ ସେତେବେଳେ ଗ୍ୟାସ୍ର ଆଞ୍ଚ ସିମ୍ ହିଁ ରଖିବେ। ଦହି ଯେଉଁ ଟାଇମ୍ରେ ବି ଆପଣ ଦେବେ ନା, ଯେଉଁ ମାନେ ଆଇଟମ୍ ହେଉନା କାହିଁକି, ତ ଆପଣ ଗ୍ୟାସ୍ର ଆଞ୍ଚ ସବୁବେଳେ ସିମ୍ ରଖିବେ, ତାକି ଦହି କେବେ ଫାଟିବନି।
ତାପରେ ଟିକେ ଏପଟ ସେପଟ ଓଲଟ ପାଲଟ କରିକି ତାପରେ ମୁଁ ପନିରକୁ ଆଡ଼୍ କରିଦେବି। ତ ପନିରକୁ ଆଡ଼୍ କରିକି ଦେଖନ୍ତୁ, ଏଇଟା ତାୱା ପନିର ମସଲା ଫ୍ରାଏ। ତ ତାୱା ପନିର ମସଲା ମାନେ ବିଲକୁଲ ଶୁଖା ରହିବ ଏଇଟା। ତ ଏଇଟାରେ ରୁଟି, ନାନ୍, ପରଟା ଏଇଥିରେ ହିଁ ଆମେ ଏଇଟାକୁ ଖାଇବା। ତ ଆପଣଙ୍କୁ ଯଦି ଟିକେ ମାନେ ଲସପସ ଟାଇପ୍ର ଦରକାର, ତ ଆପଣ ଏମିତି ହିଁ ରଖିକି ଗୋଟେ ମିନିଟ୍ କୁକ୍ କରିକି କାଢ଼ି ଦେଇପାରିବେ। ଯଦି ଆପଣଙ୍କୁ ଆହୁରି ଶୁଖା ଦରକାର, ତ ଆଉ ଆପଣ ଟିକେ କୁକ୍ କରିବେ, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କୁକ୍ କରିବେ, ହାଇରେ କରିବେନି, କାହିଁକିନା କ୍ୟାପ୍ସିକମ୍ର ମାନେ ସଫ୍ଟନେସ୍ ହେଇଗଲେ ନା, ସଫ୍ଟ ହେଇଗଲେ କ୍ୟାପ୍ସିକମ୍ ବିଲକୁଲ ବି ଭଲ ଲାଗେନି। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଗରମ ମସଲା ଦେଇଛି। ଦେଲା ପରେ ତାପରେ ମୁଁ ଏବେ ମୋର ଖାଇବା ରେଡ଼ି ହେଇଗଲାଣି, ଡିନର୍। ତ ବହୁତ ହି ଟେଷ୍ଟି ହେଇଥିଲା ଏଇଟା। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।